କେନ୍ଦ୍ରାପଡ଼ା ଜିଲ୍ଲା ଅଳପୁଆ ଗ୍ରାମ ପଞ୍ଚାୟତ ବହୁତ ଧୁମଧାମ ରାମନବମୀ ପାଳିତ ହୋଇଛି। ଅଯୋଧ୍ୟା ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନ ଆଜି ସକାଳେ 108 କଳସୀ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲେ। ପରେ ସନ୍ଧ୍ୟା ସମୟରେ ପୂଜା ହୋଇଥିଲା। ଶ୍ରୀରାମ ମନ୍ଦିର ସମିତି କମିଟି ତରଫରୁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଆସନ୍ତୁ ଏବଂ ଏହି ଉତ୍ସବରେ ଯୋଗଦେଇ ଶ୍ରୀରାମଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। 10 ବର୍ଷ ଧରି ଯଜ୍ଞ ଏବଂ ଶ୍ରୀରାମ ଜନ୍ମ ମହୋତ୍ସବ ପାଳିତ ହୋଇ ଆସୁଛି। ଏହି କାର୍ଯ୍ୟକ୍ରମରେ 3 ଦିନ ଯାକ ଅନୁଷ୍ଠିତ ହେବ। 15 ତାରିଖ ଏବଂ 16 ଓ 17 ତାରିଖ ଯାଏଁ ହେବ। ଏଥିରେ ବହୁ ଲୋକ ସଂଖ୍ୟାରେ ରାମ ଭକ୍ତମାନେ ଯୋଗଦାନ କରିଥିଲେ। ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଟ୍ଟନାୟକ, ସଭାପତି ଦିଲୀପ କୁମାର ବିଶ୍ୱାଳ, ସମ୍ପାଦକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅଳପୁଆ ଗ୍ରାମବାସୀମାନେ ରହି ରାମଲାଲାଙ୍କୁ ଆଶୀର୍ବାଦ ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.
Biswal, Alapua.
ଆପଣ ରାମଲୀଳା ଭିତରେ କ'ଣ କହିବେ?
ଏହା ବହୁତ ଖୁସିର କଥା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ମହାମହୋତ୍ସବ ଏ ଅଳପୁଆ ସମଗ୍ର ପଞ୍ଚାୟତବାସୀଙ୍କ ଦ୍ୱାରା 10 ବର୍ଷରେ ଆମେ ବର୍ତ୍ତମାନ ପଦାର୍ପଣ କରିଛୁ। ସମସ୍ତଙ୍କର ସହଜ ସହାନୁଭୂତି ଏତେ ମାତ୍ରାରେ ଅଛି, ଦୂର ଦୂରାନ୍ତରୁ ଥାଇ ମଧ୍ୟ ଆମ ଏ ଅଞ୍ଚଳର ଗ୍ରାମବାସୀର ପ୍ରତ୍ୟେକ ମେମ୍ବର ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ନଥିଲେ ବି ପରୋକ୍ଷ ଭାବରେ ସିଏ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ ବା ଟେଲିଫୋନିକ୍ ମାଧ୍ୟମରେ ହେଉ ଜଡ଼ିତ ହେଇକି ଅଛନ୍ତି। ବହୁତ ଖୁସି ଲାଗୁଛି ଯେ କି ଆମେ ତ ରାମଚନ୍ଦ୍ରକୁ ସେଇ ରାମାୟଣରେ ପଢ଼ି ଆମେ ରାମଚନ୍ଦ୍ରଙ୍କ ବିଷୟରେ ଜାଣିଥିଲୁ। ଏ କରୋନା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ରାମଚନ୍ଦ୍ରଙ୍କର କ'ଣ ସ୍ଥିତି, ରାମଚନ୍ଦ୍ର କ'ଣ ପାଇଁ ଆଜି ଏ ମର୍ଯ୍ୟାଦା ପୁରୁଷୋତ୍ତମର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ବହୁତ ମାତ୍ରାରେ ବହୁ ଆଡ଼ମ୍ବରରେ ଏ ଭବ୍ୟ ଦିବ୍ୟ ଏ ଯେଉଁ ଆରେଞ୍ଜମେଣ୍ଟ ହେଉଛି, ଏଥିରେ ମନ ଏତେ ଯେ ଆନନ୍ଦ, ଏଥିରେ କଥା କହିବା ପାଇଁ ଶକ୍ତି ମୁଁ ଭାବୁଛି ମୋ ପାଖରେ ସେଭଳି ଶକ୍ତି ନାହିଁ ଯାହାଙ୍କୁ ନେଇ ମୁଁ ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିପାରିବି। ବହୁତ ଆନନ୍ଦ, ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି, କାରଣ ମୁଁ 3 ବର୍ଷ ଗ୍ୟାପ୍ରେ ବୋଧେ ମୁଁ ଆଜି ବହୁତ କମ୍ ସମୟ ମଧ୍ୟ ଉପସ୍ଥିତ ଅଛି, କିନ୍ତୁ ବହୁତ ଆନନ୍ଦିତ। ଏଇ ଧାରାବାହିକ ଭାବରେ କେମିତି ଚାଲୁ ରହିବ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପାଦପଦ୍ମରେ ମୁଁ ପ୍ରାର୍ଥନା ରଖେ। ସମସ୍ତେ ଏକତ୍ରିତ ଭାବରେ ଏ ଯେଉଁ ଅଳପୁଆ ଗ୍ରାମ ପଞ୍ଚାୟତ ହେଉ ବା ତରଡ଼ିପାଳ ଗ୍ରାମ ପଞ୍ଚାୟତ ହେଉ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆଗାମୀ ଦିନମାନଙ୍କରେ କେମିତି ଏ ଅନୁଷ୍ଠାନ ପ୍ରତି ଆହୁରି ଭଲ ଭାବରେ ଗୋଟେ ଭଲ ପାଇବାର ସହକାର ହେଉ, ଏହା ହିଁ ମୁଁ ସମସ୍ତଙ୍କ ପାଖ।
ଦିଲୀପ କୁମାର ବିଶ୍ୱାଳ, ଏ ଅଳପୁଆ ଗ୍ରାମ ପଞ୍ଚାୟତର ଶ୍ରୀରାମ ପରିଚାଳନା କମିଟିର ସମ୍ପାଦକ।
ଆଜି ଆଜି ରାମଲୀଳାଙ୍କର ଜନ୍ମଦିନ।
ଆଜ୍ଞା।
ତା ଉପରେ କ'ଣ କହିବେ?
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି ବର୍ତ୍ତମାନ ସମସ୍ତଙ୍କ ପାଖରେ ପୁରା ହଲଚଲ ହେଇକି ରହିଛନ୍ତି ରାମଙ୍କର ସେଇ ମୂର୍ତ୍ତି ଉଦ୍ଦେଶ୍ୟରେ ଦଶମ ବାର୍ଷିକ ଶ୍ରୀରାମ ଜନ୍ମ ମହୋତ୍ସବ 2024 ଆମ ଏ ଅଳପୁଆର ପ୍ରତିବର୍ଷ ଭଳି ବହୁତ ଆଡ଼ମ୍ବରରେ ସହିତ ହେଉଛି। ତେଣୁକରି ଦୀର୍ଘ 5 ଦିନ ଧରି ଏଠି ବିଶ୍ୱଶାନ୍ତି ମିଷ୍ଟୁ ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଶ୍ରୀରାମ ଜନ୍ମ ମହୋତ୍ସବ 2024 ଅଳପୁଆର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ପ୍ରବଚନ ଯେଉଁ 14 ତାରିଖରେ ଆମର ପ୍ରବଚନ ହେଇଥିଲା, 15 ତାରିଖରେ ଗତକାଲିର ଶ୍ରୀମନ୍ଦିର ଭଜନ ମଣ୍ଡପ କଟକରୁ ଆସିଥିଲେ। ଆଉ ଆଜି ଯେଉଁ ଅଛି ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା, ଏଥିରେ Feet of Fire Dance Academy Pattamundai versus Smriti Nrityangana Dance Academy Kendrapara, ତା ସହିତ ମହାବୀର ନୁପୁର ଡ୍ୟାନ୍ସ ଏକାଡେମୀ ଯାଜପୁର ମଧ୍ୟରେ ଆଜି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅଛି, ନୃତ୍ୟ ପ୍ରତିଯୋଗିତା।
ସେ ପ୍ରତିଯୋଗିତାରେ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା କ'ଣ ଏମିତି?
ନାଇଁ, ଏ ଗ୍ରୁପ୍ ଅଛି, ପ୍ଲସ୍ ଡୁଏଟ୍ ଅଛି, ପ୍ଲସ୍ ସିଙ୍ଗିଲ୍ ବି ଅଛି। ସିଙ୍ଗିଲ୍ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ ରଖାଯାଇଛି, ଯେଉଁ ମାନେ ଟ୍ରଫି ବି ରଖାଯାଇଛି। ଆଉ ଗ୍ରୁପ୍ର ଯିଏ ଓଭରାଲ୍ ହେବେ ତାଙ୍କ ପାଇଁ ଚେକ୍ ଆମାଉଣ୍ଟ ରଖାଯାଇଛି 7000 ଅଛି, ପ୍ରଥମେ ଯିଏ ସ୍ଥାନ ଅଧିକାର କରିବେ। ସେକେଣ୍ଡରେ ଯିଏ ରହିବେ ତାଙ୍କ ପାଇଁ 4000 ଅଛି ଏବଂ ଯିଏ ଥାର୍ଡ଼ରେ ରହିବେ 2000 ଅଛି।
ଧନ୍ୟବାଦ। ପରିଚୟ?
ମୋ ନାଁ ସୁଶାନ୍ତ କୁମାର ରାଉତ, ଘର ଦାମୋଦରପାଟଣା। ମୁଁ ଏ ରାମ ମନ୍ଦିରର ମୁଁ ମନ୍ଦିର
ରାମ ଜନ୍ମ କ'ଣ କହିବେ?
ଅଳପୁଆରେ ତ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲେ ବୋଲି ଏଠି ବହୁତ ପ୍ରତିଷ୍ଠିତ ଅନୁଷ୍ଠାନ ଆସିକି ଏଠି ପ୍ରୋଗ୍ରାମ୍ କରିକି ଯାଇଛନ୍ତି। ସେମାନେ ବି ବହୁତ ଖୁସି ଅଛନ୍ତି। ଆମ ଅନୁଷ୍ଠାନରେ ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ହୁଏ। ଆମର ମୁଖ୍ୟ ଆମର ବିଭୂତି ଭାଇ ଅଛନ୍ତି ଯିଏ ସଭାପତି, ଦିଲୀପ କୁମାର ବିଶ୍ୱାଳ ସେ ଅଛନ୍ତି ସେକ୍ରେଟାରୀ। ନାଇଁ, ଆମର ଯାହା ବି ଅଛି ଆମ ଗ୍ରାମବାସୀ।
ତାପରେ କିଛି କୁହନ୍ତୁ, ରାମ ଉପରେ କିଛି କୁହନ୍ତୁ।
ରାମଙ୍କର ଆମର ତ ପ୍ରତିବର୍ଷ ଫାଇନାଲ୍ ଇଏ ଦିନ ଯେଉଁଦିନ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଏ, ସେଦିନ ରାମଙ୍କର।
ଦିନ ହେଲାଣି ଯଜ୍ଞଟା?
ଯଜ୍ଞ ତ 10 ବର୍ଷ, ଏଇଟା ଦଶମ ବାର୍ଷିକ।
ଆଜି କେତେ ଦିନ ହେଲାଣି ଏ ଯଜ୍ଞକୁ?
ଏ ବର୍ଷ ତ ଆମର 4 ଦିନ ହେଲାଣି ହେଉଛି।
ସେ ଯଜ୍ଞରେ ଆପଣ କ'ଣ କେମିତି ଅନୁଷ୍ଠାନ କେମିତି ଚାଲୁଛି ଆଉ କ'ଣ କର୍ମକର୍ତ୍ତା?
ଅନୁଷ୍ଠାନରେ ଆମର ସମସ୍ତ ଗ୍ରାମବାସୀମାନେ ବହୁତ ସହଯୋଗ ସାହାଯ୍ୟ କରୁଛନ୍ତି, ଲୋକମାନେ ବି ବହୁତ ସାହାଯ୍ୟ କରୁଛନ୍ତି। 4 ଦିନ ଧରିକି ଏଠି ଖାଇବା ପିଇବା ବି ହେଉଛି। ପୂର୍ଣ୍ଣାହୁତି ଦିନ ଆମର ବି ସମସ୍ତଙ୍କୁ ଖାଇବା ପିଇବା କରାଯାଏ। ଏମିତି ବହୁତ ସମସ୍ତଙ୍କ ସହଯୋଗ ରହିଛି ବୋଲି ସେ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ
ଧନ୍ୟବାଦ। ନହେଲେ ଆପଣଙ୍କର ପରିଚୟ?
ଶ୍ରୀଯୁକ୍ତ ରତିକାନ୍ତ ତ୍ରିପାଠୀ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଭୂତିଭୂଷଣ ପଟ୍ଟନାୟକ। ରାମ ମନ୍ଦିର ପରିଚାଳନା କମିଟିର ମୁଁ ପ୍ରେସିଡେଣ୍ଟ ଅଛି।
ଆଜି କ'ଣ କହିବେ ରାମଲୀଳାଙ୍କର?
ଆଜିକୁ 10 ବର୍ଷ ହେଲାଣି ଏ ମନ୍ଦିର ପ୍ରତିଷ୍ଠା ହେଲାଣି। ଏ ମନ୍ଦିର ଆମ ଗାଁର ଜଣେ ଯୁବକ ସର୍ବେଶ୍ୱର ସାହୁଙ୍କ ଉଦ୍ୟମରେ ଏ ମନ୍ଦିରଟି ତିଆରି ହେଇଥିଲା ଏବଂ ଗ୍ରାମବାସୀମାନେ ସମସ୍ତେ ମଧ୍ୟ ବି ସହଯୋଗ କରିଥିଲେ। ଆମେ ପ୍ରତିବର୍ଷ ଏ ରାମନବମୀକୁ ଏଠି ଗୋଟେ ମହାସମାରୋହରେ ଆମେ ଶ୍ରୀରାମ ଜନ୍ମ ମହୋତ୍ସବ ସହିତ ଆମେ ଯଜ୍ଞ ମଧ୍ୟ କରିଥାଉ। କର୍ମକାଣ୍ଡୀ ବ୍ରାହ୍ମଣମାନେ ଆସନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳର ଭଲ ଭଲ ପଣ୍ଡିତମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ଆମର 5 ଦିନ ଧରି ଏ ଯଜ୍ଞ କାର୍ଯ୍ୟ ଚାଲେ ଏବଂ ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ହେବ। ଏ ଅଞ୍ଚଳର ପ୍ରାୟ ଆମର ଯେଉଁ କେତେଜଣ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ 5 ଦିନ ଧରି ଖାଦ୍ୟପେୟ ସେମାନେ ନିଜେ ବହନ କରନ୍ତି ଏବଂ ଏଠି ପ୍ରାୟ 1000ରୁ 1200 1500 ଲୋକ ମଧ୍ୟ ସବୁଦିନ ଖାଇଥାନ୍ତି। ତା ଛଡ଼ା ଆମର ଯେଉଁମାନଙ୍କ ଆମର ଏମିତି ପର୍ଟିକୁଲାରଲି କିଛି ଚାନ୍ଦା ଭେଦା ନଥାଏ, ଯିଏ ଯାହା ଖୁସି ହେଲା ଦିଅନ୍ତି। ସେଥିରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁ ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ କରୁ।